ଆକ୍ସନ ମୋଡ୍ରେ ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ। ପୁଣି ଏକ ସଫଳତା ସାଉଣ୍ଟିଛନ୍ତି ଥାନା ଅଧିକାରୀ ଶ୍ରୀ ରାକେଶ ତ୍ରିପାଠୀ। 9 ଜଣ ଟ୍ରକ୍ ଲୁଟେରାଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ନଗଦ 2,45,000 ଟଙ୍କା, ଚାରୋଟି ମୋବାଇଲ ଫୋନ୍ ଓ ଗାଡ଼ିରେ ବ୍ୟବହୃତ ନମ୍ବର ପ୍ଲେଟ୍ ଜବତ କରିବା ସହ ସମ୍ପୃକ୍ତ ଅପରାଧୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏମାନେ ହେଲେ ବଡ଼ଚଣା ଥାନା ସୁଙ୍ଗୁଡ଼ା ଗାଁର ଅଶ୍ୱଜିତ ରାଉତ, ମହମ୍ମଦ ଅବୁନସାର ଓ ଖୋସାଲିପୁର ଗାଁର ସୌମ୍ୟଶ୍ରୀ ଜେନା। ସେପରି ବାଲିଚନ୍ଦ୍ରପୁର ଥାନା ମହିପୁର ଗାଁର ବିଶ୍ୱଜିତ ସାମଲ, ଧର୍ମଶାଳା ଥାନା ନେଉଳପୁର ଗାଁର ରମେଶ ପରିଡ଼ା ଓ ଭଡ଼ଙ୍ଗା ଗାଁର ବିକ୍ରମ ନାୟକ। ଏହି ଗାଁର ଅନ୍ୟ ଡକାୟତମାନେ ହେଲେ ପଶ୍ଚିମବଙ୍ଗ ରାଜ୍ୟର ଅବିନୀତ ସ ଓ ଅଜୟ କୁମାର ସ, ବିହାର ପାଟନା ଅଞ୍ଚଳର ଗୁଡୁ ଠାକୁର। ତେବେ ଏମାନଙ୍କ ନିକଟରୁ ଏକ ମାରୁତି ସୁଜୁକି ଏର୍ଟିଗା କାର୍ ସହ ମୋବାଇଲ ଫୋନ୍ ଏବଂ କିଛି ନଗଦ ଟଙ୍କା ଜବତ ହୋଇଛି। ତେବେ ଓଡ଼ିଶାରୁ ବିହାର, ବିହାରରୁ ପଶ୍ଚିମବଙ୍ଗ ଯାଏଁ ଲମ୍ବିଛି ଏହି ଡକାୟତଙ୍କ ଚେର। ଏନେଇ ଧର୍ମଶାଳା ଥାନାରେ ଏକ ପ୍ରେସ୍ ବିଜ୍ଞପ୍ତିରେ ଯାଜପୁର ଡିଏସ୍ପି ପ୍ରମୋଦ ମଲ୍ଲିକ ସୂଚନା ଦେଇଛନ୍ତି।
କେସ୍ରେ ଆମେ ତଦନ୍ତ ଭିତରେ ଦେଖିଲୁ ଯେ କିଛି ଲୋକ ଆମର ଏଠି ସେମାନେ କିଛି କାଲକାଟାକୁ ଏମିତି ଗାଡ଼ି ପଠାଇ ଦେଉଛନ୍ତି ଏବଂ ସେଠି କାଲକାଟାରେ ସବୁ ଗାଡ଼ି ଗୁଡ଼ିକ କଟା ହେଉଛି। ସେ ଉପରେ ପ୍ରଥମେ ଏଇ ଯେ ତାଙ୍କର ଥିଲା ଯେଉଁଠି ସେ ରଖିଥିଲେ ଗୋଟେ କ୍ରସରରେ, ସେ କ୍ରସରରେ ସେ ଜଣେ ୱାଚମ୍ୟାନ୍ ଥିଲେ ମଣ୍ଟୁ ବୋଲି, ମଣ୍ଟୁ ରାଉତ ବୋଲି। ସେ ମଣ୍ଟୁ ରାଉତକୁ ଆମେ ନଜର ଭିତରେ ରଖିଥିଲୁ ଏବଂ ତାକୁ ତାର କିଛି କାଲକାଟା ଲିଙ୍କ ମଧ୍ୟ ଆମର ଏଇଠି ଲୋକାଲର ରମେଶ ପରିଡ଼ା ସାଥିରେ ଥିଲା ଏବଂ ରମେଶ ପରିଡ଼ାର ଯାଇକି କାଲକାଟା ଲିଙ୍କ ରହିଥିଲା। ତେଣୁ ଏମାନଙ୍କୁ ସବୁ ଆମେ ନଜର ଭିତରେ ରଖିଥିଲୁ। ଗତକାଲି ସେ କାଲକାଟା ଟିମ୍ଟି ଗୋଟେ ଆଉ କିଛି ଗାଡ଼ି ଏଠୁ ନେବା ପାଇଁ ଆସୁଥିଲେ। ସେଇ ସମୟରେ ସେମାନଙ୍କୁ ଆମକୁ ସବୁ ଧରା ପଡ଼ିଲା। ଏମିତି ଭିତରେ ହେଇକିରି ବର୍ତ୍ତମାନ ଆମେ ଆମର ଏଠି ଲୋକାଲି 6 ଜଣ ଲୋକଙ୍କୁ ଆମେ ତା ଭିତରେ ଯେଉଁମାନେ କନସ୍ପିରେନ୍ସି କରିକିରି ଏସବୁ ବିକ୍ରି କରୁଛନ୍ତି ସେମାନଙ୍କୁ ଧରିବା ସାଥିରେ କାଲକାଟା ପାର୍ଟି ଯେଉଁମାନେ ଏ ଟ୍ରକ୍ ସବୁ ନେଇକରି କାଟୁଛନ୍ତି, ସେଥିରୁ ମଧ୍ୟ 3 ଜଣ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା।